ଚକରକେନ୍ଦ-ଝାଙ୍କରପାଳି ଓ କେନ୍ଦପାଳି-ଦଶମାଇଲ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରି ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଗାଁକୁ ଗାଁ ଓ ସହରକୁ ସଂଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ସଡକ ଯୋଜନା ଅନୁସାରେ ଚକରକେନ୍ଦରୁ ଝାଙ୍କରପାଳି ଏବଂ କେନ୍ଦପାଳିରୁ ଭାୟା ଦଶମାଇଲ ଛକ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶହ ଶହ ମହିଳା, ଯୁବକ ଓ ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। କେନ୍ଦପାଳି ଗାଁରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ବିଧାୟକ ପୂର୍ବ ସରକାରକୁ କଟାକ୍ଷ କରିଥିଲେ। ସେ କହିଥିଲେ ଯେ ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ବର୍ଷରୁ ବର୍ଷ ଦାବି କରୁଥିଲେ, କିନ୍ତୁ ପୂର୍ବ ସରକାର ସମୟରେ କେହି ଏହାକୁ ଗୁରୁତ୍ୱ ଦେଇନଥିଲେ। ବର୍ତ୍ତମାନ ସରକାର ଲୋକଙ୍କ ସମସ୍ୟାକୁ ବୁଝି ସେମାନଙ୍କ ଦୀର୍ଘଦିନର ଦାବିକୁ ସମ୍ମାନ ଜଣାଇଛନ୍ତି ବୋଲି ବିଧାୟକ କହିଥିଲେ। ଆରଡି ବିଭାଗ ପକ୍ଷରୁ ପ୍ରାୟ 6 କିଲୋମିଟର ରାସ୍ତା ନିର୍ମାଣ କରାଯିବାକୁ ଥିବାବେଳେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇସାରିଛି ଓ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଥିଲେ। ଦୀର୍ଘ ବର୍ଷ ପରେ ଅଞ୍ଚଳର ଏହି ମୁଖ୍ୟ ଦାବି ପୂରଣ ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସିର କଥା ଯେ ପ୍ରଥମ ଥର ଲାଗି ଗୋଟେ ପଞ୍ଚାୟତରେ ଗୋଟେ ବର୍ଷ 15 କିଲୋମିଟର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ହେଲା। ମୁଇଁ 5-7 ଦିନ ଆଗରୁ ଚକରକେନ୍ଦ ପଞ୍ଚାୟତର ପଞ୍ଚାୟତ ଅଫିସର ସିଆଡ଼େ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲି, ଲଗଭଗ 7ରୁ 7.5 କୋଟି ଟଙ୍କା, ଯେନ୍ଟାକି 7, 7.5 କିଲୋମିଟର ଥିଲା। ଆଉ ଇଆଡ଼େ 7.5 କିଲୋମିଟରରୁ 7 କିଲୋମିଟର ଅଛି, 14.5ରୁ 15 କିଲୋମିଟର ରାସ୍ତା, ଯେନ୍ଟାକି 14, 14.5 କୋଟି ଟଙ୍କା ଗୋଟେ ବର୍ଷ ଗୋଟେ ପଞ୍ଚାୟତ କି ଏଟା ସରକାର ଏପ୍ରୁଭ କରିଛନ୍। ଆଉ ତାର ସବୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ମତେ ଲାଗୁଛେ କାଲି ପରଦିନ କାମ ଆରମ୍ଭ ହେଇଯିବା। ଏଟା 10 ମାଇଲ ଛକନୁ ଆରମ୍ଭ କରିକିରି ଗୋଟେ ନୂଆ ରୋଡ ତିଆରି ହେଇକିରି ଆସୁଛେ, ଯେନ୍ଟାକି ଚଲା ରାସ୍ତା ଥିଲା, ଲୋକମାନେ ବହୁତ ହଇରାଣ ହଉଥିଲେ।
ହ୍ୟାଲୋ।
10 ମାଇଲ କେ ଯିବାର
ମା ମାନେ ଆମର ଛୁଆମାନେ ରଙ୍ଗ ମାଖିକରି ବନିଆନ ଅଛନ୍।
ଯେନ୍ମାନେ ରାସ୍ତାରେ ଆସି ନାଇଁ ପାରୁଥାଇ, ସେ ରାସ୍ତାଟା ହେଇଗଲା। ସେନୁ ଆସିକିରି ଆପଣଙ୍କର 10 ମାଇଲ ଛକନୁ ଇଏ କେନପାଲି ଗାଁକେ, କେନପାଲି ଗାଁରୁ ଚକରକେନ୍ଦ, କେନପାଲି ଗାଁରୁ ଆପଣଙ୍କର ବୁଧିଆପାଲି, ଆଉ ଗୋଟେ ଗାଁ ହେଲା ଆପଣଙ୍କର ଝାଙ୍କରପାଲି। ଏ ରାସ୍ତା ଗୋଟେ ପଞ୍ଚାୟତର ସବୁ କନେକ୍ଟିଭିଟି କଲା ପରେ ଆଉ ଗୋଟେ ଏସ୍ ଡୁମେରପାଲି ପଞ୍ଚାୟତର ଅନବାସପାଲିକି ବି ଇଏ ରାସ୍ତାଟା ଟଚ୍ କରୁଛି। ତ ଗୋଟେ ବହୁତ ବଡ଼ କନେକ୍ଟିଭିଟି ଏଟା ଆରମ୍ଭ ହେଲା। ନିଶ୍ଚିତ ଭାବରେ ଏଥିରେ ଆମର ଚାଷୀ ଭାଇମାନେ, ଗାଁର ଯୁବକମାନେ, ଯେନ୍ମାନେ ଛାତ୍ରଛାତ୍ରୀ ଅଛନ୍, ସମସ୍ତଙ୍କର ଲାଗି ଏଟା ଗୋଟେ ଲାଭ ହେବା ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ। ଆହୁରି ବିଭିନ୍ନ କାମ ମାନେ ଆଜି ଆପଣ ଦେଖିଥିବେ, ମୁଁ ଘୋଷଣା କରିଛେ। ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ହେବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।